ଜଟଣୀ କୋର୍ଟର ଦ୍ୱିତୀୟ ବାର୍ଷିକୀ ପାଳନ। ଜଟଣୀ ସିଭିଲ ଜଜ୍ ଜୁନିୟର ଡିଭିଜନ କମ୍ JMFC court ସ୍ଥାପନ ହେବାର 2 ବର୍ଷ ପୂର୍ତ୍ତି ଅବସରରେ ଲୟାର୍ସ ଆସୋସିଏସନ ପାଳିଛନ୍ତି ନିରାଡମ୍ବର ଜନ୍ମବାର୍ଷିକୀ। ଏହି ଅବସରରେ ଜଟଣୀ ଲୟର୍ସ ଆସୋସିଏସନର ସଭାପତି ସୁଶୀଲ କୁମାର ମହାନ୍ତି, ସମ୍ପାଦକ ଶିବପ୍ରସାଦ ରଥ, କୋଷାଧ୍ୟକ୍ଷ ଅରୁଣ ସାହୁ, ଉପସଭାପତି କାହ୍ନୁଚରଣ ପ୍ରଧାନ, ବରିଷ୍ଠ ଆଇନଜୀବୀ ଅକ୍ଷୟ ସାହୁଙ୍କ ସମେତ ଶଶାଙ୍କ ରାୟ, ପଦ୍ମଚରଣ ପ୍ରଧାନ, ରିତେଶ ଶର୍ମା, ମନମୋହନ ରାଉତରାୟ ପ୍ରମୁଖ ଏକତ୍ରିତ ଭାବେ JMFC Shrimati ଧ୍ରୁବୀ ସୋଲାଙ୍କିଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇବା ସହ ଆଗକୁ ଏହାର ଉନ୍ନତି ଦିଗରେ ସଂଘର ସଦସ୍ୟ ଆଲୋଚନା କରିଥିଲେ।
ଶିବପ୍ରସାଦ ରଥ, ଅଧିବକ୍ତା, ଜଟଣୀ ଲୟର୍ସ ଆସୋସିଏସନର ସମ୍ପାଦକ।
ଲୟାର୍ସ ସମ୍ପାଦକ ହିସାବରେ ଆପଣ ଜଟଣୀ ଅବହେଳା ଜଟଣୀ ପ୍ରତି ବାର୍ତ୍ତା କ'ଣ ରହିବ ଆପଣଙ୍କର ଆଜି ଦିନରେ?
ଦେଖନ୍ତୁ, ଆଜି ଦିନରେ ଅର୍ଥାତ୍ 14/9/2019 ମସିହାରେ ଜଟଣୀରେ Civil Judge Junior Division cum Judicial Magistrate First Class Court ଗଠନ କରାଯାଇଥିଲା। ଆଜିକି ତା'ର ଦ୍ୱିତୀୟ ବର୍ଷ। ଆଜି ଦିନକୁ ଆମେ ଉତ୍ସାହର ସହିତ ପାଳନ କରୁଛୁ ଯେ ଆଜି ଦିନ ଦ୍ୱିତୀୟ ବର୍ଷ ପୂର୍ତ୍ତି ହେଲା ବୋଲି। ଏହି ପରିପ୍ରେକ୍ଷୀରେ ମୁଁ ଆମର JMFC ମହୋଦୟା ଶ୍ରୀମତୀ ଧ୍ରୁବୀ ସୋଲାଙ୍କିଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଓ କୃତଜ୍ଞତା ଜଣାଇବା ସହିତ ଜଟଣୀର ସମସ୍ତ ଜନସାଧାରଣ ତଥା ମୋର ସମସ୍ତ ଓକିଲ ବନ୍ଧୁଙ୍କୁ ମଧ୍ୟ ଆଜି ଦିନର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଭବିଷ୍ୟତରେ ଏ କୋର୍ଟରେ ଏକାଧିକ କେସ୍ ଏଇଠି ଫଇସଲା ହେବ। ଆଜି ଜୁଡ଼ିସିଆଲ ମୁନସିଫ କୋର୍ଟ ଅଛି, ଆସନ୍ତାକାଲି ସବଜଜ୍ ହେବ। ମୁଁ ଆପଣମାନଙ୍କଠୁ ଏଇଥିପାଇଁ ସମର୍ଥନ ଆଶା କରି ରହୁଛି। ଜୟ ଜଗନ୍ନାଥ।
ଆମର ଏ ଯେଉଁ ଜଟଣୀରେ ଯେଉଁ କୋର୍ଟଟି ହେଲା, ଏ ଜଟଣୀ ଜନସାଧାରଣଙ୍କ ପ୍ରତି କେତେ ଫଳପ୍ରଦ ହୋଇପାରିବ?
ସମ୍ପୂର୍ଣ୍ଣ ଆଜି ବି ଆପଣ ଦେଖନ୍ତୁ, ଗୋଟେ ସାଧାରଣ କୋର୍ଟ ପାଇଁ ଗୋଟେ ସାଧାରଣ ଗରିବ ଲୋକ ଯେତେବେଳେ ଭୁବନେଶ୍ୱର ବାରମ୍ବାର ଦୌଡ଼ୁଥିଲା, ତାକୁ ଆର୍ଥିକ ଅନଟନ ତଥା ଯିବା ଆସିବାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଥିଲା। ବର୍ତ୍ତମାନ ସେ ଅସୁବିଧା ନାହିଁ। ଡୋର୍ ଷ୍ଟେପ୍ରେ ଆଇନ ତା ପାଖରେ ପହଞ୍ଚୁଛି। Justice at the door step ତାକୁ କହନ୍ତି। ତେଣୁ ବହୁତ ବଢ଼ିଆ ହେଇଛି।
କ'ଣ କହିବେ ଆଜି ଜେଏମ୍ସିର ଜନ୍ମଦିବସ?
ବହୁତ ଦିନର ପ୍ରତୀକ୍ଷା ଥିଲା ଜଟଣୀବାସୀଙ୍କର ଜଟଣୀ ଗୋଟେ କୋର୍ଟ ହେବା ପାଇଁ। ଯାହା ହଉ, ଜଟଣୀରେ କୋର୍ଟ ପ୍ରତିଷ୍ଠା ହେଲା। ଆଜିକି 2 ବର୍ଷ ପାଳନ କରୁଛୁ ଆମେ, ଯେଉଁ ପୂର୍ତ୍ତି ପାଳନ କରୁଛୁ। କୋଭିଡ଼ କଟକଣା ପାଇଁ ତ ଜାକଜମକରେ ହେଇପାରିବନି। ସେଥିପାଇଁ ଆମେ ଆମର JMFC ମହୋଦୟଙ୍କୁ ଆଜି ଦେଖା କଲୁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କଲୁ। ଏବଂ ଆଗାମୀ ଦିନରେ ଜଟଣୀ ଖାଲି JMFC ନୁହଁ, ସବଜଜ୍ କେମିତି ହେବ, କେମିତି ଜଜ୍ କୋର୍ଟ ହେବ, ସେଥିପାଇଁ ଆମେ ଆମର ଜାରି ରଖିବୁ ଆମର ଯେଉଁ ଉଦ୍ୟମକୁ। ଜଟଣୀବାସୀ ବୁଦ୍ଧିଜୀବୀଙ୍କର ବହୁ ଉଦ୍ୟମରେ ଆଜି ଏ କୋର୍ଟ ପ୍ରତିଷ୍ଠା ହେଇଛି। ଯାହା ହଉ, ସାଧାରଣ ଲୋକଟିଏ ଭୁବନେଶ୍ୱର ଯିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ହଜାର ହଜାର କୋର୍ଟ ଜଟଣୀର ଭୁବନେଶ୍ୱର କୋର୍ଟରେ ଥିଲା, ସେ କେସ୍ ଗୁଡ଼ାକ ଆଜି ଏଠିକି ଆସିଛି। ଲୋକମାନେ ଉପକୃତ ହେଉଛନ୍ତି। ସାଧାରଣ ଲୋକ, ଗରିବ ଲୋକ ଜଟଣୀରେ ତାଙ୍କ କୋର୍ଟ ପ୍ରତିଷ୍ଠା ହେବା ଫଳରେ ବହୁ ସୁବିଧା ପାଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ଜଟଣୀକି ଯିଏ ଆମର JMFC ଅଛନ୍ତି, ମ୍ୟାଡ଼ାମ୍ ମହୋଦୟା ବହୁତ ମେଳାପି, ବହୁତ ଭଲ ଭାବରେ କୋର୍ଟଟିକି ଚଲେଇଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଜଟଣୀବାସୀଙ୍କୁ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ କେମିତି କୋର୍ଟ ପୁଣି ଡେଭଲପମେଣ୍ଟ ହେବ, ସେଥିପାଇଁ ସମସ୍ତଙ୍କର ଆଶା ରଖୁଛୁ। ସମସ୍ତଙ୍କଠୁ ଏ ସୁବିଧା ହାର୍ଦ୍ଦିକ ସାହାଯ୍ୟ ସହଯୋଗ ଆଶା ରଖିକିରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ମୁଁ ସୁଶୀଲ କୁମାର ମହାନ୍ତି, ପ୍ରେସିଡେଣ୍ଟ, ଜଟଣୀ ଲୟାର୍ସ ଆସୋସିଏସନ୍।
ଆଜି ଆମର ଦ୍ୱିତୀୟ ଜନ୍ମବାର୍ଷିକ ଉତ୍ସବ ଜେଏମ୍ଏଫ୍ସିର, ସେ ଉପରେ ଆପଣ କ'ଣ କହିବେ?
ମୁଁ ସର୍ବପ୍ରଥମେ JMFC ମହୋଦୟାଙ୍କୁ ଧନ୍ୟବାଦ ଦେବି ଆଉ ପ୍ରତ୍ୟେକ ଆମ ଜଟଣୀର ପ୍ରତ୍ୟେକ ଓକିଲ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ତତ୍ସଙ୍ଗେ ସଙ୍ଗେ ଜଟଣୀବାସୀର ସମସ୍ତ ନାଗରିକଙ୍କୁ ମୁଁ ଧନ୍ୟବାଦ ଦେବି ଜଟଣୀ ଲୟାର୍ସ ଆସୋସିଏସନ୍ର ତରଫରୁ। ଆଜି 2 ବର୍ଷ ପୁରି ତୃତୀୟ ବର୍ଷ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଯେଉଁ ପ୍ରତିଜ୍ଞିତ ଆମ କୋର୍ଟ ବହୁତ ବାଧାବିଘ୍ନରେ ଇନାଗୁରେଟ୍ କରାଯାଇଥିଲା 2019ରେ, ବର୍ତ୍ତମାନ 2021 ହେଲା। ଯାହା ହଉ, ବର୍ତ୍ତମାନ ଏଇ ବର୍ତ୍ତମାନର ମହୋଦୟା JMFC ମହୋଦୟଙ୍କ ଇଏରେ ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ଆମର ସମସ୍ତ ଓକିଲ ବନ୍ଧୁମାନେ ସମ୍ମିଳିତ ଭାବରେ ସମସ୍ତେ କୋର୍ଟର ଡେଭଲପମେଣ୍ଟ ପାଇଁ ସମସ୍ତେ ଚିନ୍ତା କରିବା ଉଚିତ। କୋର୍ଟର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସହଯୋଗ କରିବା ଉଚିତ ଏବଂ ସମସ୍ତେ ସାମିଲ ହେବା ଉଚିତ। ଏତିକି, ଧନ୍ୟବାଦ।
ଲୟାର୍ସ ଆସୋସିଏସନ୍ କରୁଛନ୍ତି, ୟାର ଜଟଣୀ ଡେଭଲପମେଣ୍ଟ ପାଇଁ କିଛି ହସ୍ତକ୍ଷେପ ରହିବ ନା ରହିବନି?
ନିଶ୍ଚିତ ଭାବରେ ଜଟଣୀରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଆମେ ନିଜକୁ ସାମିଲ କରିବା ପାଇଁ ବଦ୍ଧପରିକର। ଆଉ ଯେକୌଣସି ସୁବିଧା ହେଉ, ରାସ୍ତାଘାଟ, ନାଳ ନର୍ଦ୍ଦମା, ବିଭିନ୍ନର ଅସୁବିଧାକୁ ଆମେ ପ୍ରପର୍ ୱେରେ ପ୍ରଶାସନିକ ସ୍ତରରେ ପହଞ୍ଚାଇବା ପାଇଁ ଉଦ୍ୟମରତ।
କୁମାର ସାହୁ, ଆଡ଼ଭୋକେଟ୍, ବରିଷ୍ଠ ଆଇନଜୀବୀ, ଜଟଣୀ ଲୟର୍ସ ଆସୋସିଏସନ୍।
କ'ଣ କହିବେ ଆଜି ଏ ଯେଉଁ ଜନ୍ମତିଥିରେ ଆପଣ?
ଆଜ୍ଞା, ଜଟଣୀରେ ଏଇ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କମ୍ ଆଡ଼ିସନାଲ୍ ମୁନସିଫ କୋର୍ଟ ଖୋଲିବା ପାଇଁ ସ୍ୱର୍ଗତ ଶରତ ଚନ୍ଦ୍ର ପାଇକରାୟଙ୍କ ସମୟରୁ ଆମେ ଉଦ୍ୟମ ଜାରି ରଖିଛୁ ଓକିଲମାନେ। ଏବଂ ସେ ସମୟରେ ସେ ଦେଇଥିଲେ ଆମର ଗୋଟେ ଓକିଲ ସଂଘ ପାଇଁ ଗୋଟେ ଜାଗା, ଆମେ ଘର କରିକି ସେଠି ସ୍ଥାୟୀ ଭାବରେ ରହିଛୁ ଓକିଲ ସଂଘ। ଦ୍ୱିତୀୟ କଥା ହେଲା, ଜଟଣୀର ଲୋକମାନେ ବିଭିନ୍ନ ମାଲି ମକଦ୍ଦମା ପାଇଁ, ଛୋଟିଆ ଛୋଟିଆ ଘଟଣା ପାଇଁ ତାଙ୍କୁ ଭୁବନେଶ୍ୱର ଦୌଡ଼ିବାକୁ ପଡ଼ୁଥିଲା। ତା ପାଇଁ ଆର୍ଥିକ ଖର୍ଚ୍ଚ ବି ହେଉଥିଲା, ସମୟ ବି ଯାଉଥିଲା ଏବଂ ନିଜ ଦୋକାନ ବଜାର ବେପାର ବାଣିଜ୍ୟ ବନ୍ଦ କରି ଯାଉଥିଲେ, ଯେଉଁଥିରୁ ସେମାନେ ମୁକ୍ତି ପାଇଲେ ଜଟଣୀରେ କୋର୍ଟ ହେବା ପରେ। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ପ୍ରଥମ କୋର୍ଟ ଉଦ୍ଘାଟନ ହେଇଥିଲା, ଆମେ କହିଥିଲୁ ଯେ ନାହିଁ ନାହିଁର ସହର ହେଉଛି ଜଟଣୀ। ସେ ବାବଦରେ ଜଟଣୀ ଓକିଲ ସଂଘ ସବୁବେଳେ ଜାଗ୍ରତ। ଆମେ ଜଟଣୀର ରାସ୍ତାଘାଟ ପାଇଁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଚିଠି ଲେଖିଛୁ। ଜଟଣୀରେ ଟ୍ରେନ୍ ଚାଲୁନି, ଡିଆର୍ଏମ୍କୁ ମଧ୍ୟ ଚିଠି କରିଛୁ ଯେ ଆଜ୍ଞା, ଜଟଣୀରେ କୌଣସି ଲୋକାଲ୍ ଟ୍ରେନ୍ ଚାଲୁନି, ଟିକେଟ୍ ମଧ୍ୟ କାଉଣ୍ଟରରେ ମିଳୁନି, ଆପଣ ଏହାର ଟିକେ ବ୍ୟବସ୍ଥା କରନ୍ତୁ। ରେଲ୍ ମିନିଷ୍ଟରଙ୍କୁ ମଧ୍ୟ ଚିଠି ଲେଖିଛୁ। ତାର ମଧ୍ୟ ଆମେ ଆଜି ଆସନ୍ତାକାଲି ଡିଆର୍ଏମ୍ ମହୋଦୟଙ୍କୁ ଦେଖା କରିବୁ। ଏବଂ ସର୍ବୋପରି ଆମର ଯିଏ ଜୁଡ଼ିସିଆଲ ଅଫିସର ଏଠି ଅଛନ୍ତି, ଶ୍ରୀମତୀ ଧ୍ରୁବୀ ସୋଲଙ୍କି, ଜେଏମ୍ଏଫ୍ସି ଜଟଣୀ, ତାଙ୍କର ବହୁତ ଅବଦାନ ଅଛି କୋର୍ଟ ପ୍ରତି, ଓକିଲମାନଙ୍କ ପ୍ରତି ମଧ୍ୟ ତାଙ୍କର ବହୁତ ସହୃଦୟତା ଅଛି। ଏବଂ ଆଶା କରୁଛି ଆସନ୍ତା ଦିନରେ ଜଟଣୀରେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ଏବଂ ସବ୍ ଜଜ୍ କୋର୍ଟ ପ୍ରତିଷ୍ଠା ହେବ।
ପ୍ରଧାନ, ଉପସଭାପତି, ଜଟଣୀ ଲୟର୍ସ ଆସୋସିଏସନ୍।
ଆଜି ଜେଏମ୍ଏଫ୍ସିର ଦ୍ୱିତୀୟ ବର୍ଷରେ ପଦାର୍ପଣ କରୁଛି, ତ ସେ ଉପରେ ଆପଣ କ'ଣ କହିବେ?
ଯେହେତୁ ଜଟଣୀରେ ଆମର କୋର୍ଟ ନଥିଲା, କୋର୍ଟ ହେବାରୁ ଆମର ସର୍ବସାଧାରଣ ଲୋକମାନେ ଏବଂ ଆମେ ଓକିଲମାନେ ବହୁତ ଉପକୃତ ହେଇଛୁ। ଏବଂ ଗରିବ ଲୋକମାନେ ଯେଉଁ ଭୁବନେଶ୍ୱର ଯାଉଥିଲେ, ସେଥିରୁ ସେମାନେ ପାଖରେ ରହି ତାଙ୍କର ଘର ପାଖରେ ଯେତେବେଳେ ନ୍ୟାୟ ପାଇପାରୁଛନ୍ତି, ସେମାନେ ବି ବହୁତ ଖୁସି। ଏବଂ ମୁଁ ବି କହିବି, ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ଧ୍ରୁବୀ ସୋଲାଙ୍କି, ସେ ବି ବହୁତ ଭଲ ଜଜ୍ ଜଣେ। ସେ ବି ଉଚିତ ନ୍ୟାୟ ବି ଦେଉଛନ୍ତି ଏଠି। ଆଉ ତାଙ୍କ ପ୍ରତି ଆମ ଓକିଲ ସମାଜ ବି ଆମେ ସମସ୍ତେ ଖୁସି ଅଛୁ ଏବଂ କୋର୍ଟଟି ଆମର ସୁରୁଖୁରୁରେ ଚାଲିଛି। ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଏଠି ଆମର ଯେପରି ସବଜଜ୍ ହେବ, ସେ ପାଇଁ ବି ଆପଣମାନେ କିଛି ସହଯୋଗ ଆମକୁ କରିବେ। ଏତିକି ମୁଁ।